ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ସୁନ୍ଦର କାହାଣୀଟି ଶୁଣିବା। କାହାଣୀଟି ହେଉଛି ପରିବାର। ପ୍ରତ୍ୟେକ ରାତି ପରି ଆଜି ମଧ୍ୟ ମୁଁ ବିଳମ୍ବରେ ଘରେ ପହଞ୍ଚିଲି। ଯେହେତୁ ମୋର କୌଣସି ଖରାପ ଅଭ୍ୟାସ ନଥିଲା, ବିଳମ୍ବିତ ରାତ୍ରିରେ ମୋ କଲୋନୀରେ କେହି ମୋତେ ଖରାପ ଦୃଷ୍ଟି ଦେଇନଥିଲେ। ମୁଁ ସବୁବେଳେ ଗର୍ବ ଅନୁଭବ କରେ ଯେ ଲୋକମାନେ ମୋ ସଫଳତାର ଉଦାହରଣ ଦେଇ ନିଜ ପିଲାମାନଙ୍କୁ ଅଧ୍ୟୟନ ଏବଂ ଭଲ ଲେଖିବାକୁ ପରାମର୍ଶ ଦିଅନ୍ତି। ହଁ, ଏସବୁ ଚିନ୍ତା କରି ମୁଁ ମୋର ଚାବି ସହିତ ଘରର କବାଟ ଖୋଲିଲି। ଯଦିଓ ମୁଁ ଜାଣିଥିଲି ଯେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଦୀପ୍ତି ଶୋଇବେ ନାହିଁ, ତଥାପି ମୁଁ ମୋର 5 ବର୍ଷର ପୁଅ ଚିଣ୍ଟୁକୁ ନିଦରୁ ଜାଗ୍ରତ କରିବାକୁ ଚାହୁଁନଥିଲି। କବାଟର ସାମାନ୍ୟ ଶବ୍ଦ ଶୁଣି ଦୀପ୍ତି ପୂର୍ବପରି ରୁମ୍ରୁ ବାହାରି ଆସିଲେ। ସେତେବେଳକୁ ମୁଁ ମୁହଁ ହାତ ଧୋଇବା ପାଇଁ ବାଥରୁମକୁ ଯାଇଥିଲି ଏବଂ ପୂର୍ବପରି ଦୀପ୍ତି ଖାଦ୍ୟ ଗରମ କରିବାକୁ ରୋଷେଇ ଘରକୁ ଯାଇଥିଲେ। ପ୍ରତିଦିନ ଏହିପରି ଥିଲା। ସକାଳେ ଘରୁ ବାହାରିବା ପରେ ଆମେ କେବଳ ରାତ୍ରିରେ ଭୋଜନ ବେଳେ ଭେଟୁଥିଲୁ। ଏହି ପ୍ରକାର ଜୀବନଶୈଳୀରେ ଦୀପ୍ତିଙ୍କର କୌଣସି ଅସୁବିଧା ନଥିଲା। ଏକ ଉଚ୍ଚ ଶ୍ରେଣୀର ସମାଜରେ ନିଜର ପ୍ରତିଷ୍ଠା କରିବାକୁ ସମସ୍ତଙ୍କୁ ଏହିପରି ପରିଶ୍ରମ କରିବାକୁ ପଡ଼େ। ଚିଣ୍ଟୁ ଶୋଇଗଲା କି? ଖାଇବା ସମୟରେ ମୁଁ ଦୀପ୍ତିଙ୍କୁ ପଚାରିଲି। ହଁ, ସେ ତୁମକୁ ବହୁତ ସମୟ ଅପେକ୍ଷା କରିଥିଲା, କିନ୍ତୁ ତା'ପରେ ଅପେକ୍ଷା କରି କରି ଶୋଇପଡ଼ିଲା, ଦୀପ୍ତି ଅଭିଯୋଗକାରୀ ସ୍ୱରରେ କହିଛନ୍ତି। କିନ୍ତୁ ପ୍ରତ୍ୟେକ ଥର ପରି ମୁଁ ଏହାକୁ ହସି କଥାଟିକୁ ଟାଳି ଦେଇଥିଲି। ପରଦିନ ସକାଳେ ବିଳମ୍ବିତ ରାତ୍ରିରେ ଶୋଇବା ହେତୁ ମୁଁ ପ୍ରତିଦିନ ସକାଳେ ଡେରିରେ ଉଠୁଥିଲି, କିନ୍ତୁ ମୁଁ ଜାଗ୍ରତ ହେବା ବେଳକୁ ଚିଣ୍ଟୁ ସ୍କୁଲ ଯାଉଥିଲା ହେରି। ଚିଣ୍ଟୁ ସର୍ବଦା ଅଭିଯୋଗ କରିଥିଲେ ଯେ ମୁଁ ତାଙ୍କୁ ବାହାରକୁ ବୁଲାଇ ନେଇନଥାଏ ଏବଂ ବୋଧହୁଏ ସେ ଏହି କାରଣରୁ ମୋ ଉପରେ ରାଗି ଯାଇଥିଲା। ସବୁଥର ପରି ମୁଁ ଉଠି ଦୀପ୍ତିଙ୍କୁ ଡାକି ବାଥରୁମ୍ ଭିତରକୁ ଗଲି। ଅଳ୍ପ ସମୟ ମଧ୍ୟରେ ଦୀପ୍ତି ଗାଧୋଇବା ପାଇଁ ଗରମ ପାଣି ଆଣିଥିଲେ। ଯଦି ତୁମେ ନଥାନ୍ତ, ମୋ ସହିତ କ'ଣ ହୋଇଥାନ୍ତା? ସବୁଥର ପରି ମୁଁ ବାଲ୍ଟି ପାଣି ନେବାବେଳେ ମୋର କିଞ୍ଚିତ୍ ସଂଳାପ କହିଥିଲି ଏବଂ ପୂର୍ବପରି ଦୀପ୍ତି ଖାଦ୍ୟ ପ୍ରସ୍ତୁତ କରିବାକୁ ହସି ହସି ରୋଷେଇ ଘରକୁ ଯାଇଥିଲେ। ହଁ, ଯେତେବେଳେ ମୁଁ ଅଫିସ ପାଇଁ ପ୍ରସ୍ତୁତ ହୋଇ ଡାଇନିଂ ଟେବୁଲକୁ ଆସିଲି, ଚିଣ୍ଟୁ ମୁହଁ ଫୁଲାଇ ବସିଥିଲା। କ'ଣ ହେଲା ସାର୍, ଆପଣ ଆଜି ବିଦ୍ୟାଳୟକୁ ଯାଇନାହାନ୍ତି? ଚିଣ୍ଟୁଙ୍କ କେଶକୁ ସଜାଇବା ସମୟରେ ମୁଁ ସ୍ନେହରେ କହିଥିଲି। ଆଜି ରବିବାର, ଚିଣ୍ଟୁ କ୍ରୋଧିତ ସ୍ୱରରେ କହିଲା। କାମର ଦ୍ରୁତଗତିରେ ମୁଁ ମଧ୍ୟ ଭୁଲି ଯାଇଥିଲି ଯେ ଆଜି ରବିବାର ଅଟେ ଏବଂ ମୁଁ ଆଜି ଚିଣ୍ଟୁଙ୍କ ସହ ଚଳଚ୍ଚିତ୍ର ଯିବାକୁ ପ୍ରତିଜ୍ଞା କରିଥିଲି, କିନ୍ତୁ ଆଜି ମୋତେ କ୍ଲାଏଣ୍ଟ ମିଟିଂ ପାଇଁ ଅଫିସକୁ ଯିବାକୁ ପଡ଼ିଲା। ମୋତେ ଅଫିସରୁ ଯାଉଥିବାର ଦେଖି ଚିଣ୍ଟୁ ଦେଖିଲେ ଯେ ତାଙ୍କ ଚଳଚ୍ଚିତ୍ର ଯୋଜନା ବିପଦରେ ଅଛି ଏବଂ ଏଥିପାଇଁ ବୋଧହୁଏ ସେ ମୋ ସହିତ କ୍ରୋଧିତ ଭାବରେ କଥାବାର୍ତ୍ତା ହେଉଛି। ବାପା, ଆପଣ ଘଣ୍ଟାପ୍ରତି କେତେ ଟଙ୍କା ରୋଜଗାର କରନ୍ତି? ହଠାତ୍ ଚିଣ୍ଟୁ ପଚାରିଲା। ପ୍ରାୟ 1000 ଟଙ୍କା, ମୁଁ କହିଲି। ତୁମେ ମୋତେ 500 ଟଙ୍କା ଋଣ ଦେଇପାରିବ କି? ଚିଣ୍ଟୁ କହିଲା। କିନ୍ତୁ ତୁମେ କାହିଁକି ଟଙ୍କା ଚାହୁଁଛ? ମୁଁ ଟିକିଏ ଗମ୍ଭୀର ହୋଇ ପଚାରିଲି। ମୁଁ ଚାହେଁ, ଚିଣ୍ଟୁ ମୁହଁ ଫୁଲେଇ କହିଲା। ହଁ, ମୁଁ ଚିଣ୍ଟୁକୁ 500 ଟଙ୍କା ଦେଇଥିଲି। ଚିଣ୍ଟୁ ଉଠି ଭିତରୁ ତାଙ୍କ ମିନି ବ୍ୟାଗ୍ ଆଣିଥିଲା। ଚିଣ୍ଟୁ ତାଙ୍କ ମିନି ବ୍ୟାଗରୁ 500 ଟଙ୍କା ବାହାର କରି ମୋ ହାତରେ 1000 ଟଙ୍କା ରଖି କହିଲା, ତୁମେ ଆସନ୍ତାକାଲି ତୁମ ସମୟର ଏକ ଘଣ୍ଟା ଦେଇପାରିବ? ମୁଁ ତୁମ ସହ ବସି ରାତ୍ରିଭୋଜନ କରିବାକୁ ଚାହେଁ। ତୁମ ମା ତୁମକୁ ବହୁତ ନଷ୍ଟ କରିଦେଇଛି। ଚିଣ୍ଟୁକୁ ଏହି କାର୍ଯ୍ୟରେ ଚିଣ୍ଟୁକୁ ଚାପୁଡ଼ା ମାରିବା ସମୟରେ ମୁଁ କ୍ରୋଧିତ ଭାବରେ କହିଲି, ଆଜି ଅଫିସକୁ ଯିବାବେଳେ ମୁଁ ମୋ ମନରେ ଯାହା ଭାବୁଥିଲି, ଏହି ବ୍ୟସ୍ତବହୁଳ ଜୀବନରେ ସବୁକିଛି କିଣାଯାଇପାରିବ କି? ତଥାପି ମୁଁ ମଧ୍ୟ ଚିଣ୍ଟୁକୁ ସମାନ କଥା ଶିଖାଉଥିଲି। କାହାଣୀର ତର୍କ ହେଉଛି, ପରିବାର ପାଇଁ ଟଙ୍କା ରୋଜଗାର କରିବାକୁ ଆମର ଇଚ୍ଛାରେ ଆମେ ପରିବାରକୁ ସମୟ ଦେବାକୁ ଭୁଲିଯାଉ। ଜୀବନରେ ସମସ୍ତଙ୍କ ସହ ସମାନ ଭାବରେ ଚାଲିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କ ପରିବାରକୁ ନିଶ୍ଚିନ୍ତ ସମୟ ଦିଅନ୍ତୁ। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ଆପଣମାନେ ମୋ କାହାଣୀଗୁଡ଼ିକୁ ଦେଖୁଥିବାରୁ ମୋ ହୃଦୟରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରହିଲି, ଜୟ ଜଗନ୍ନାଥ।